ନବୀନଙ୍କ ସହ ସାରା ଓଡ଼ିଶା ବୁଲିବେ ଅରୁଣ ପଟ୍ଟନାୟକ। ପୁଣି ବିଜେଡି ସରକାରକୁ ଆଣିବା ପାଇଁ ଓଡ଼ିଶା ଆସୁଛନ୍ତି ନବୀନଙ୍କ ପୁତୁରା। ଏଥର ପାଣ୍ଡିଆନ ନୁହେଁ, ଅରୁଣ ହେବେ ବିଜେଡିର ସର୍ବେ ସର୍ବା। ବିଜେଡି 24 ବର୍ଷ ଧରି ରାଜ୍ୟରେ ସରକାରରେ ଥିଲା। ଗାଁ ଗହଳିରେ ଲୋକଙ୍କ ହୃଦୟ ମଧ୍ୟ ଜିତିଥିଲା। କାଳିଆ ଯୋଜନାଠାରୁ ଆରମ୍ଭ କରି ଲକ୍ଷ୍ମୀ ଓ ମୋ ବସ୍, ଏମିତି ଅନେକ ଯୋଜନା ଅଛି ଯାହା ହିସାବ ବାହାରେ। ଏସବୁ ଯୋଜନା ପାଇଁ ଲୋକଙ୍କ ହୃଦୟରେ ଏକ ସ୍ୱତନ୍ତ୍ର ସ୍ଥାନ ଅକ୍ତିଆର କରିଥିଲା ବିଜେଡି। ହେଲେ ଚଳିତ ନିର୍ବାଚନରେ ସବୁକିଛି ଓଲଟ ପାଲଟ ହୋଇଗଲା। ପ୍ରଥମ ଥର ପାଇଁ ଓଡ଼ିଶାବାସୀ ତାଙ୍କ ପ୍ରିୟ ମୁଖ୍ୟମନ୍ତ୍ରୀ କୁହାଯାଉଥିବା ନବୀନ ପଟ୍ଟନାୟକଙ୍କୁ ପ୍ରତ୍ୟାଖ୍ୟାନ କଲେ ଆଉ ବିଜେପିକୁ ସରକାରକୁ ଆଣିଲେ। ବିଜେପି ଯେଉଁ ପ୍ରତିଶ୍ରୁତି ଦେଇଥିଲା ନିର୍ବାଚନ ସମୟରେ, ତାହା ମଧ୍ୟ କିଛି ପୂରଣ କରୁଛି ଏବଂ କିଛି ପ୍ରତିଶ୍ରୁତି ପାଣିର ଗାର ସଦୃଶ ବୋଲି ବିରୋଧୀ ବିଜେଡି ଅଭିଯୋଗ କରୁଛି। ଆଉ ବିଜେପି ସରକାରକୁ ଆସିବା ପରେ ପ୍ରଥମ ଥର ପାଇଁ ଜଣେ ଆଦିବାସୀ ଚେହେରାକୁ ମୁଖ୍ୟମନ୍ତ୍ରୀ ପଦରେ ବସାଇଲା ବିଜେପି। ଆଉ ୟାରି ଭିତରେ ବିଜେପି ସରକାର ଗଢ଼ିବାର 100 ଦିନ ଅତିକ୍ରମ କରିସାରିଛି। ଲୋକଙ୍କ ପାଖରେ ପହଞ୍ଚୁଛି ନୂଆ ଯୋଜନା। ଏପଟେ ବିଜେଡି ପୁଣି ଲୋକମାନଙ୍କ ସହ ସମ୍ପର୍କ ବଢ଼ାଉଛି। ଆଉ ଖୋଦ୍ ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ଆସନ୍ତା ନଭେମ୍ବର ମାସରୁ ପ୍ରତି ପଞ୍ଚାୟତ ବୁଲିବେ। ଦିନ ଥିଲା, ନବୀନଙ୍କୁ ଭେଟିବା ପାଇଁ ସାଧାରଣ ଲୋକ ତ ଦୂରର କଥା, ଏମିତିକି ଦଳର ମନ୍ତ୍ରୀମାନେ ମଧ୍ୟ ଆପଏଣ୍ଟମେଣ୍ଟ ନେବାକୁ ପଡ଼ୁଥିଲା। କିନ୍ତୁ ଏବେ ନବୀନ ଖୋଦ୍ ନିଜେ ପ୍ରତି ପଞ୍ଚାୟତକୁ ଯିବେ। ଆଉ ସବୁଠୁ ରୋଚକ କଥା ହେଉଛି, ଏଥର ନବୀନଙ୍କ ସହ ରହିବେ ନାହିଁ ଭିକେ ପାଣ୍ଡିଆନ। ଏଥର ନବୀନଙ୍କ ସହ ରହିବେ ତାଙ୍କ ନିଜ ପୁତୁରା ଅରୁଣ ପଟ୍ଟନାୟକ। ଏବେ ଅରୁଣ ଧରିବେ ବିଜେଡ଼ିର ମଙ୍ଗ। ନିଜ ପୁତୁରାକୁ ନେଇ ପ୍ରତି ପଞ୍ଚାୟତ ବୁଲିବେ ନବୀନ ଏବଂ ଲୋକଙ୍କ ସହ ସମ୍ପର୍କ ଯୋଡ଼ିବେ। ତେବେ ଏକ ବିଶ୍ୱସ୍ତ ସୂତ୍ରରୁ ମିଳିଥିବା ଖବର ଅନୁଯାୟୀ, ଦୀପାବଳିରେ ବିଜେଡ଼ିର ସଭାପତି ପଦରୁ ହଟିବେ ନବୀନ ଏବଂ ସଭାପତି ପଦ ଗ୍ରହଣ କରିବେ ନବୀନଙ୍କ ପୁତୁରା ଅରୁଣ ପଟ୍ଟନାୟକ। ଆଗାମୀ ପଞ୍ଚାୟତ ନିର୍ବାଚନରେ ଅରୁଣଙ୍କ ନେତୃତ୍ୱରେ ଓଡ଼ିଶାର ସମସ୍ତ ପଞ୍ଚାୟତରେ ନିର୍ବାଚନ ଲଢ଼ିବ ଏବଂ ବାଜିମାତ କରିବ ବୋଲି ବିଜେଡି ଆଶାବାଦୀ ରହିଛି। ତେବେ ସମୟ କହିବ, ଅରୁଣଙ୍କ ଓଡ଼ିଶା ରାଜନୀତିରେ ଉଦୟ କେତେ ପ୍ରଭାବ ପକାଉଛି ଓଡ଼ିଶା ରାଜନୀତିକୁ।